ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଟାଇଗର ପ୍ରନ୍ ମସଲା ବନେଇଛି। କିଛି ଗୋଟେ ଅଲଗା ଇନଗ୍ରିଡ଼ିଏଣ୍ଟ ଦେଇଛି, ଯେଉଁଥିରେ କି ତରକାରୀର ଫ୍ଲେଭର୍ ଅଲଗା ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଏଠି ମୁଁ 3ଟି ଚିଙ୍ଗୁଡ଼ି ନେଇଛି। ଏହା ନଈ ଚିଙ୍ଗୁଡ଼ି, ଓଜନରେ 700 ଗ୍ରାମ ହେବ। ତାକୁ ଆମେ ଭଲ ଭାବରେ ସଫା କରିଦେବା ପ୍ରଥମେ। ଦେଖନ୍ତୁ, ତା'ର ବଡ଼ ଗୋଡ଼ ଗୁଡ଼ିକ ଅଛି ଏବଂ ତା'ର ନିଶ ଗୁଡ଼ିକ ମଧ୍ୟ ଅଛି। ତାକୁ ଆମେ ଛୋଟ ଚିଙ୍ଗୁଡ଼ିରେ ଏସବୁ କରିବାକୁ ପଡ଼େନି, ମୁଣ୍ଡଟା ଆମେ ବାହାର କରିଦେଉ। କିନ୍ତୁ ଏ ଚିଙ୍ଗୁଡ଼ିରେ ଆମେ ତାକୁ ଗୋଡ଼ ସବୁ ଅଲଗା କରିକି ରୋଷେଇ ହୁଏ, ସେଥିପାଇଁ ଏହାର ସଫା ପ୍ରଣାଳୀ ମଧ୍ୟ ଅଲଗା। ମୁଁ କିଛି ଏଥିରୁ ସଫା ପ୍ରଣାଳୀ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ମୁଁ ଗୋଡ଼ ଗୁଡ଼ାକ ବାହାର କରିଦେଲି। ଗୋଡ଼ ଗୁଡ଼ିକ ଆମର ରୋଷେଇ ହେବ। ବର୍ତ୍ତମାନ ତା'ର ଉପର ଚୋପାରେ ଗୋଟେ ମଇଳା ଅଛି, ତାକୁ ଆମେ ବାହାର କରିଦେବା। ପ୍ରଥମେ ଚୋପାଟାକୁ କାଟିଦେବା। ତା'ର ଉପରେ ଗୋଟେ ପରସ୍ତର ମାଂସ ଥାଏ, ତାକୁ ନେଇକି କାଟିବା। ଏମିତି ଚିରା ଲଗାଇଦେବା। ଦେଖନ୍ତୁ, ଏଭଳି ଭାବରେ ପୁରା ତା ଲାଞ୍ଜର ଶେଷ ପର୍ଯ୍ୟନ୍ତ ଆମେ ଯିବା। ତାକୁ ଏମିତି ମେଲା କଲେ ସେଥିରେ ଦେଖାଯାଏ ଗୋଟେ ଶିରାଟେ। ସେ ଶିରାଟା ଆମେ ବାହାର କରିନେବା। ସୂତା ଭଳି ଗୋଟେ କଳା ଶିରା ଥାଏ, ଦେଖନ୍ତୁ, ଏଇଟା ଆମେ ବାହାର କରିନେବା। ଏଇଟା ଥାଇକି ରୋଷେଇ କଲେ ଖାଇଲେ ଦେହ ଖରାପ ହୁଏ, ସେଥିପାଇଁ ଏଇଟା ସଫା କରିବା ଜରୁରୀ। ତାପରେ ଚିରା ଲଗାଇ ନେବା। ଆଗକୁ ଚିରା ଲଗାଇ ନେଲେ ଆମର ଭାଜିବାରେ ସୁବିଧା ହୁଏ, ଆଉ ତରକାରୀ କଲେ ମଧ୍ୟ ଝୋଳଟି ଭିତରକୁ ଯାଏ। ମୁଁ ଏଠି ଚୋପା ଥାଇ ରୋଷେଇ କରିଛି, ସେଥିପାଇଁ ଏଇଭଳି ଚିରା ଲଗାଇ ଦେଇଛି, ଟିକେ ଅଧିକା ଚିରା ଲଗାଇ ଦେଇଛି। ବର୍ତ୍ତମାନ ଲାଞ୍ଜଟି ସଫା ହେଇଯାଇଛି, ଆମେ ମୁଣ୍ଡଟି ସଫା କରିଦେବା। ମୁଣ୍ଡରେ ମଧ୍ୟ ମଇଳା ବାହାର କରିଦେବା। ମୁଣ୍ଡ ଥାଇକି ମୁଁ ରୋଷେଇ କରିବି। ଦେଖନ୍ତୁ, ତା ହାର୍ଡ଼ ପାର୍ଟଟିକୁ ପ୍ରଥମେ କାଟିଦେବା, ତାପରେ ଟିକେ ଉପର ପର୍ଯ୍ୟନ୍ତ ଚିରା ଲଗାଇଦେବା। ଆମକୁ ମଇଳାଟି ବାହାର କରିବାକୁ ସୁବିଧା ହେବ। ମୁଁ ଚିରା ଲଗାଇଦେଲିଣି। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ହେଉ କି ମୁଁ ଏଇଠି କଇଁଚି ନେଇଛି, ଗୋଟେ ମୁନିଆ ଜାଗା ସାହାଯ୍ୟରେ ଏଭଳିଆ ତାକୁ ତାଡ଼ିକି ବାହାର କରିଦେବେ ତା ମଇଳାଟି। ଦେଖନ୍ତୁ, ବାହାରି ଆସିଲା ତା ମଇଳାଟି। ଏଇଭଳି ଭାବରେ ଆମେ ସଫା କରିଦେବା। ଏଥିରେ ଆଉ କିଛି ବର୍ତ୍ତମାନ ମଇଳା ନାହିଁ। ଏଇଭଳି ଭାବରେ ମୁଁ 3ଟା ଯାକ ଚିଙ୍ଗୁଡ଼ିକୁ ସଫା କରିଦେବି। ତାପରେ ପରିଷ୍କାର କରି ଧୋଇଦେବା। ବର୍ତ୍ତମାନ ମୁଁ ସଫା କରିଦେଇଛି। ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇବି। ଆଉ କୌଣସି ପ୍ରକାର ଜିନିଷ ମୁଁ ମ୍ୟାରିନେସନରେ ବ୍ୟବହାର କରିନି, କାହିଁକିନା ଆମର ଚୋପା ଅଛି, ସେଥିପାଇଁ ମୁଁ କେବଳ ହଳଦୀ ଲୁଣକୁ ବ୍ୟବହାର କରିଛି। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବାଇ ଦେବେ। ତାହେଲେ ମୋର ଆଗକୁ ଆସୁଥିବା ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ଯିବ। ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ଲୁଣ ହଳଦୀକୁ ମୁଁ ଏଇଭଳି ତା'ର ଚିରାରେ ଏବଂ ଚାରିପଟେ ଲଗାଇ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ସେ ଗୋଡ଼ ଗୁଡ଼ିକୁ ମଧ୍ୟ ମ୍ୟାରିନେଟ୍ କରିଦେଇଛି। ବର୍ତ୍ତମାନ ପ୍ୟାନ୍ରେ ଆମେ 2 ଚାମଚ ତେଲ ନେବା। ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭାଜିଦେବା। ତାପରେ କିଛି ନଡ଼ିଆ ମଧ୍ୟ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଭଳିଆ ଭାଜିବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଲଙ୍କା ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଭାଜିଲା ପରେ ସେଥିରେ ମୁଁ 2 ଚାମଚ ନଡ଼ିଆ ଦେଇଦେଇଛି। କଷି ନଡ଼ିଆ ଏଠି ମୁଁ ବ୍ୟବହାର କରିଛି। ତାପରେ ଆମେ ତାକୁ ବ୍ଲେଣ୍ଡ କରି ରଖିଦେବା। ବର୍ତ୍ତମାନ ହେଇଯାଇଛି, ତାକୁ ଆମେ କାଢ଼ିଦେବା। ତାପରେ ଆମେ ସେଇ ପ୍ୟାନ୍ରେ ଚିଙ୍ଗୁଡ଼ିକୁ ଭାଜିଦେବା। ଏଥିରେ ମୁଁ ସୋରିଷ ତେଲ ନେଇଛି ଚିଙ୍ଗୁଡ଼ିକୁ ଭାଜିବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ମ୍ୟାରିନେଟ୍ ହେଇଯାଇଛି, ଘଣ୍ଟାଟେ ହେଲାଣି। ତାପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକ ଏ ଗରମ ତେଲରେ ଦେଇଦେବା। ଗୋଟେ ପଟ ମୁଁ 5ରୁ 10 ମିନିଟ୍ ରଖିଲା ପରେ ଧୀମା ଆଞ୍ଚରେ ଆର ପଟକୁ ଓଲଟେଇ ଦେଇଛି। ଦେଖନ୍ତୁ, ଚିରା ମାରିଥିବାରୁ ଭଲ ଭାବରେ ସେ ସିଝି ଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ହେଇଗଲାଣି। ତାକୁ ଆସ୍ତେକି ଚିମଟା ସାହାଯ୍ୟରେ ବାହାର କରି ନେବା, ନହେଲେ ଭାଙ୍ଗିଯିବ। ଏଭଳି ଭାବରେ ମୁଁ ବାହାର କରିନେଲି। ବର୍ତ୍ତମାନ ସେଇ ତେଲରେ ଆମ ଗୋଡ଼ ଗୁଡ଼ିକୁ ଆମେ ଭାଜିଦେବା। ଆକୁ ମଧ୍ୟ ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା, ଅଧିକା ଭାଜିବା ଆବଶ୍ୟକ ନାହିଁ। ଏ ତେଲରେ ଆମେ 2ରୁ 5 ମିନିଟ୍ ପାଇଁ ଭାଜିଦେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଆମ ଗୋଡ଼ ଗୁଡ଼ିକ ଦେଖନ୍ତୁ, ଚିଙ୍ଗୁଡ଼ିର ଲାଲ ପଡ଼ି ଆସିଲାଣି। ଏ ସମୟରେ ଆମେ ତାକୁ ବାହାର କରିଦେବା। ଆମେ ତାକୁ ବାହାର କରିଦେଲେ। ବର୍ତ୍ତମାନ ଆମ ତେଲଟି ଜଳିନି, ତେଣୁ ସେଇ ତେଲରେ ଆମେ ଆଉ କିଛି ସୋରିଷ ତେଲ ମିଶାଇ ଗ୍ରେଭିଟି ପ୍ରସ୍ତୁତ କରିବା।
ତେଲ ଗରମ ହେଇଗଲାଣି, ସେଥିରେ ଆମେ ଗୋଟା ମସଲା ବ୍ୟବହାର କରିବା। ମୁଁ ଅଳ୍ପ କିଛି ଗୋଟା ମସଲା ନେଇଛି, ଯେହେତୁ ମୁଁ ଗୁଣ୍ଡ ଗରମ ମସଲା ଦେବି। ତେଜପତ୍ର, ଡାଲଚିନି ଆଉ କିଛି ଜିରା ଦେଇଛି। ଗରମ ମସଲା ଗୁଡ଼ିକ ଫୁଟିଗଲା ପରେ 2 ମିନିଟ୍ ଖଣ୍ଡେ ଚଲେଇ ଦେବା। ବର୍ତ୍ତମାନ ହାଇ ଫ୍ଲେମ୍ କରି ଆମେ ସେଥିରେ ପିଆଜ ପକାଇଦେବା। 4ଟି ପିଆଜକୁ କାଟି ନେଇଥିଲି, ତାକୁ ଭଲ ଭାବରେ ଟିକେ କଷିଦେବା। ବର୍ତ୍ତମାନ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ସେଥିରେ ଆମେ କିଛି ଲୁଣ ଦେଇଦେବା। ପିଆଜଟି ଭଲ ଭାବରେ ଆମର ସିଝିଯିବ। ତାପରେ ଆଉ କିଛି ସମୟ ତାକୁ କଷି ନେବା। ଦେଖନ୍ତୁ, ପିଆଜଟି ଆମର ହେଇଗଲାଣି। ତାପରେ ଆମେ ସେଥିରେ ବାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଓ ନଡ଼ିଆର ପେଷ୍ଟଟି ଦେଇଦେବା। ତାପରେ ଆମେ ତାକୁ ଭଲରେ ଗୋଳେଇ ନେବା। ଆକୁ କଷିବାକୁ 2ରୁ 5 ମିନିଟ୍ ଲାଗିବ। ବର୍ତ୍ତମାନ ଭଲରେ କଷି ହେଇଗଲାଣି। ତା ଦେହରେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ଦେଇଦେବା। ଏଠି ହଳଦୀ ନେଇଛି ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଥିଲି, ଖାଲି ରଙ୍ଗ ପାଇଁ ଦେଇଛି। ହାଫ୍ ଚାମଚ ସାଧା ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପାଉଡ଼ର, 1.5 ଚାମଚ ଧନିଆ ପାଉଡ଼ର। ମସଲାଟି ଆମର ଜଳିଯିବ, କିଛି ପାଣି ଦେଇଦେବା। ତାପରେ ଆମେ ତାକୁ ଗୋଳେଇବା। ଅଳ୍ପ 2ରୁ 4 ଚାମଚ ପାଣି ଦେଇଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ, 1 ମିନିଟ୍ ଖଣ୍ଡେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଟମାଟୋ ଦେଇଦେଇଛି। 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ସେ କଷି ହେଇଗଲାଣି। ସେଥିରେ ମୁଁ ପୁଦିନା ପତ୍ର ଆଉ 1 ଚାମଚ ତେନ୍ତୁଳିର ରସ ବାଟିକି ରଖିଥିଲି, ଏଠି ବର୍ତ୍ତମାନ ମୁଁ ଦେଇଦେଇଛି। ଏଇ ତେନ୍ତୁଳି ରସଟି ଦେଲେ ହିଁ ଆମ ଚିଙ୍ଗୁଡ଼ିଟି ଟେଷ୍ଟ ଭଲ ଲାଗେ ଆଉ ପୁଦିନା ପତ୍ରରେ ଫ୍ଲେଭର୍ ଭଲ ଆସେ। ମୁଁ କିଛି ଚିନି ଦେଲି ଖଟା ମିଠା ଟେଷ୍ଟ ଆସିବା ପାଇଁ, ଆମର ଟମାଟୋ ଆଉ ତେନ୍ତୁଳିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଦେଖନ୍ତୁ, ତେଲ ଉଠି ଆସିଲାଣି। ବର୍ତ୍ତମାନ ଏଥିରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ, ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି। ମୁଁ ଏଠି 2 କପ୍ ପାଣି ଦେଇଦେଇଛି, କାହିଁକିନା ଚିଙ୍ଗୁଡ଼ିଟି ଆମର ବହୁତ ମୋଟା ଅଛି, ସିଝିବାକୁ ସମୟ ଲାଗିବ, ସେଥିପାଇଁ ପାଣି ଦରକାର। ସେଥିପାଇଁ ମୁଁ 2 କପ୍ ପାଣି ଦେଇଦେଇଛି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଏଇ ଝୋଳଟି ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଫୁଟିଗଲାଣି, ସେଥିରେ ଆମ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେବା। ଚିଙ୍ଗୁଡ଼ି ଫୁଟିବାକୁ ପାଖାପାଖି 10 ମିନିଟ୍ ଖଣ୍ଡେ ସମୟ ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେଇ ଆମେ ଢାଙ୍କିଦେବା। 10ରୁ 15 ମିନିଟ୍ ଆମେ ଢାଙ୍କି ଦେଇଛେ। ଦେଖନ୍ତୁ, ଚିଙ୍ଗୁଡ଼ିଟି ଫୁଟି ଯାଇଛି ଭଲ ଭାବରେ ଝୋଳରେ। ତାପରେ ତାକୁ ଆମେ କିଛି ସମୟ ପରେ ଓଲଟେଇ ନେବା। ଆସ୍ତେକି ଓଲଟେଇ ନେବା, ଭାଙ୍ଗିଯିବ ନହେଲେ। ଓଲଟେଇଲା ପରେ ଦେଖନ୍ତୁ, ତେଲ ବାହାରି ଆସିଛି। ଆଉ ଟିକେ ସମୟ ଆମେ ଘୋଡ଼େଇବା। ଏଠି ମୁଁ ଗରମ ମସଲା ଦେଇଦେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତେଲ ଗୁଡ଼ିକ ବାହାରକୁ ବାହାରି ଆସିଛି। ବର୍ତ୍ତମାନ ଗରମ ମସଲା ଦେଇ ଆମେ ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ତାପରେ ଆମ ଚିଙ୍ଗୁଡ଼ି ତରକାରୀଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବ। ଏଠି ଯେଉଁ ପୁଦିନା ପତ୍ର ଦିଆହେଲା, ପୁଦିନା ପତ୍ର ଦେଲେ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ଆପଣ ଥରେ ପୁଦିନା ପତ୍ର ଦେଇ ଦେଖନ୍ତୁ। ବର୍ତ୍ତମାନ ମୁଁ ଢାଙ୍କିଦେଲି ଆଉ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମ ଚିଙ୍ଗୁଡ଼ି ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ଟି ବଢ଼ିଆ ଆସିଛି। ମୁଁ ପାଖରୁ ଦେଖାଉଛି, ତେଲ ପୁରା ବାହାରି ଆସିଛି। ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ସର୍ଭ କରିଛି। ଆକୁ ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ମଧ୍ୟ ଭଲ ଲାଗେ। ଏଇଭଳି ଭାବରେ ଆପଣ ପୁଦିନା ପତ୍ର ଆଉ ତେନ୍ତୁଳି ରସ ଦେଇ ଟ୍ରାଏ କରନ୍ତୁ। ନିଶ୍ଚିତ ଏଇ ଫ୍ଲେଭରଟି ଆପଣଙ୍କୁ ଭଲ ଲାଗିବ। ଆପଣ ରୋଷେଇ କଲା ପରେ କେମିତି ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ମଧ୍ୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଲାଇକ୍ ଆଉ ସେୟାର ମଧ୍ୟ କରିବେ। ବେଲ୍ ଆଇକନ୍କୁ ଦବାଇବେ, ତାହେଲେ ମୋର ଆଗକୁ ଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ବହୁତ ବହୁତ ଧନ୍ୟବାଦ।
Dancing on the